ଗାଈକୁ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି ଯେକୌଣସି ଲୋକକୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତାହାର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। ଏଇଟା ହେଇଗଲା ପୁରା ମର୍ଣ୍ଣିଂ ଟାଇମ୍, ଆଉ ମୁଇଁ ସକାଳୁ ସକାଳୁ ବସେଇ ଦଉଛେ ଟିକେ ଚାହା। ସବୁ କାମ ଧାମ ତ କରି ସାରିଲିନ, ବୋଲେ ଚାହା ଟିକେ ବନାସି ଭାବଲି। ଆଉ ଏଇଟା କାଣା କି ଆଜ୍ଞାକର ତାକର ମାମୁଁ ଘରେ ଆସିଥିଲେ ବୋଲେ ଚାହା ଟିକେ ବନାସି ବୋଇଲି। ବୋଲେ ଜଲ୍ଦି ଜଲ୍ଦି ଟିକେ ନାଇଁ ଫୁଟେ, ଆଉ ଇଣ୍ଡକ୍ସନ୍ରେ ଜଲ୍ଦି ଫୁଟି ଯାଏସି, ଗ୍ୟାସ୍ରେ ଟିକେ ଲେଟ୍ ଲାଗ୍ସି ଫୁଟବାର୍କେ। ତ ମୁଇଁ ଫାଷ୍ଟ ଫୁଟେଇ ଦେସି ଭଲ୍ କରି ଭାବଲି, ଆଉ ଚାପତି ଟିକେ ସେତିନି ଦେଇଦେଲି। ଆଉ ତାପରେ ସେ ମସଲା ଯେନ୍ ମୁଇଁ ରଖିଛେଁ କିନି, ଇଲାଚି, ଲବଙ୍ଗ ଆଉ ଗୋଲମରିଚ, ଏନ୍ତା କରି କରିକିନି ତିନ୍ ଚାରିଟା ଜିନିଷ୍ ଆଜ୍ଞା ଆନିଥିଲେ। ତ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଲି, ଥରେ ଆପଣମାନଙ୍କୁ ଦେଖେଇଥିଲି। ତ ସେଟା ଟିକେ ଟିକେ ଗୁଟେ ପିଞ୍ଚ ବାଗିର୍ ଦେଇଦେବେ ବୋଲେ କିନି ଚାହାର ସେଣ୍ଟଟା ଏତେ ବଢ଼ିଆ ଲାଗୁଛେ ଯେ କହିଲେ ନି ସରେ, ବହୁତ ବଢ଼ିଆ ଲାଗୁଛେ। ତ ସେଟା ମୁଇଁ ଦେଇଦେଲି ଆଉ ଢାପିଦେଲି ଜଲ୍ଦି ହେବା ବୋଲିକରି। ଆଉ ଇଆଡ଼େ ଫେର୍ ଏଇଟା ଆଜ୍ଞାଙ୍କର ତାକର ମାମୁଁ ଦେଇଥିଲେ ବରା ସିଙ୍ଗଡ଼ା, ନାସ୍ତା ବନାମି ବୋଲିକରି ଜଲ୍ଦି ଜଲ୍ଦି ଘରର କାମ କଲି, ବାକି ନାସ୍ତା ଆଉ ନାଇଁ ବନାନ ଭାବଲି, କେନ୍ କି ବରା ସିଙ୍ଗଡ଼ା ତ ସବୁ ଏନି ଦେଇଛନ୍ ବୋଲେ କିଏ ଖାଇବା ଆଉ। ବୋଲେ ଏଇଟା କାଢ଼ି ଦଉଛେଁ। ଆଉ ଚାହା ସେଦିନ ବହୁତଟେ ଫୁଟିଗଲା ବୋଲେ ଫେର୍ ଏଇଟା ଟିକେ ସ୍ଲୋ ଗ୍ୟାସ୍ରେ ଟିକେ ଫୁଟେଇ ଦଉଛେଁ, ଯେନ୍ତାକି ଟିକେ ତାର୍ ମସଲାଟା ଭଲ୍ କରି କାଣା କି ତାର୍ ସେଣ୍ଟଟା ଇଟା ହେବା ବେଲେ ହେଥିର୍ଲାଗି ବୋଲିକରି ଫୁଟେଇ ଦେଇଛେଁ। ତାପରେ ଚାହା ହେଇଗଲା, ଆଉ ତାପରେ ଇହାଦେ ଦୁଇ ମାମୁଁ ଭଞ୍ଜାକେ ସିଆଡ଼େ ଦେଇଦେମି, ଚାହା ପିଇବେ, ଆଉ ଦିଶା ଆଉ ମୁଇଁ ଫେର୍ ଏଇଟା ଖାଏମୁ ନାସ୍ତା। ଆଉ ଏନ୍ତା ହେସି, ଦିନେ ଦିନେ କିଏ କିଏ ଆସିଲେ ନାସ୍ତା ବି ମିଲିଯାଏସି ସକାଳଟା ବେଲୁ, ବେଲଟା ବେଲ ଦିନେ ଦିନେ ଆସିଯାଏସି, ସକାଳଟା ବେଲ ଦିନେ ଦିନେ ପଲେଇ ଆଏସି। ତ ଏଇଟା ଦିଶା ପଢ଼ୁଛେ ପାଠ୍, ଆଉ ମୁଇଁ ସିଆଡ଼େ ଦେଇଦେଲି ଚାହା, ଆଉ ଏଇଟା ଫେର୍ ଆନି ପକାଲି ଆମର୍ ଲାଗି ବରା ସିଙ୍ଗଡ଼ା ସବୁ ଖାଇବାର୍କେ। ତ ଏଇଟା ମୁଇଁ ଦିଶାକେ କାଣା କାଣା କହୁଥିଲି, ତୁ ଏତେ ବେଲ୍ ତକ୍ ହେଲାନ, ତୋ ଟାସ୍କ ନାଇଁ କରବାର୍, ଏନ୍ତା ସେନ୍ତା ବୋଲିକରି କହୁଥିଲି ବୋଲେ ସେଟା କଥା ଲାଗୁଥିଲା। ଆଉ ଆଜି ମୁଇଁ ଏଇଟା ତ ଗଧା ପଧା ନାଇଁ କରବାର୍, ଦିଶାକେ ବଟେଇ ବୁଟା ସାରିଲେ ଯାଇକିରି ଗଧା ପଧା କରୁଛେଁ। ସୁସ୍ତା ଖାନା ପିନା କରି କୁରା କରି କାଁ କର୍ମା କହୁନ୍। ପୂଜା ପାଠ ବିଲ ହେଇ ଚାହା ନାସ୍ତା ଖାଇ ସାରିଲେ ଯାଇକିରି ଯେତେବେଲେ ଗାଧୁଛେ ସେତେବେଲେକେ ହିଁ ପୂଜା କରୁଛେଁ, ଆଉ କାଁ କର୍ମା କହୁନ୍। ତାପରେ ଦିଶାକେ କହିଲି ମୁଇଁ, ଯା ବ୍ରସ୍ କରି କରି ଆସିବୁ, ତାପରେ ଖାଇମା ବୋଲେ ସେ ଭିତରେ ସେ ବ୍ରସ୍ କରି କରି ପଲେଇ ଆଇଲା। ଆଉ ଏଟାକେ ଫେର୍ ମୁଇଁ ତାହାକେ ପଢ଼େଇ ପଢ଼େଇ କରି ଟିକେ ଖୋଉଛେଁ ଆଉ ପଚରି ଦଉଛେଁ ଯେନ୍ ଯେନ୍ଟା ବି ପଢ଼ିଥିଲା ସେ। ତାପରେ ସେ ଖୋଉଛେ। ତାପରେ ଏଇଟା ମୁଇଁ ଟିକେ ଚାହା ପିଇଦେଲି, ଆଉ ବହୁତ ପୁରା ଥଣ୍ଡା ଲାଗୁଥିଲା, ପୁରା ଏକ୍ସେସ୍ ଥଣ୍ଡା ଲାଗୁଛି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଦିଶାର୍ ଲାଗି ସିମେଇ ବନେଇଥିଲି, ବାକି କାଣା କଲି ଯେ ଦେଖୁନ୍, ଏଇଟା ତ ସିମେଇ ଭାଜିଛେଁ। ଇଆଡ଼େ ଦେଖୁନ୍, ଚାଉଲ ମୁଠେ ଲଗେଇଦେଲି, ଚିନି ଲଗାବାର କଥା, ଚାଉଲ ମୁଠେ ଲଗେଇ ଦେଇଛେଁ। ଏଇଟା ଗଲା ବାସମତୀ ଚାଉଲ ଲଗେଇ ଦେଇଛେଁ। କାଁ କର୍ମା, ଏଟାକେ ଖିରି ରାନ୍ଧିଦେମି ବୋଲଛେଁ। ଆଉ ଫେର୍ ଇଆଡ଼େ ରନ୍ଧା ବଢ଼ା ଏଇଟା ମୁଇଁ କରି ବସଲିନ। ଭାତ ତ ରାନ୍ଧିଥିଲି ଖାଇକରି ଯିବା ବୋଲିକରି, ବାକିଟା ଫେର୍ ମୁଗ୍ ଟିକେ ଭାଜ୍ମି, ଦାଏଲ୍ ନାଇନ ବୋଲେ ମୁଗ୍ ଭାଜ୍ମି, ଫେର୍ ଆଉ ବି ରନ୍ଧା ବଢ଼ା କର୍ମି। ଆଜି ଫେର୍ ଭାତ ନେଇକରି ଯିବା। ମୋର୍ ଛୁଆ କେତେ ଆଜ୍ କରିଥିଲା ଦେଖୁନ୍, କେତେ ବଢ଼ିଆ ସେ ମୁଇଁ ଆଜ୍ କରିଦେଇଛେଁ। ଆଉ ଏଇଟା ଫେର୍ କେତେ ଚୁର୍ ଲଗେଇ ଦେଇଛେଁ ଦେଖୁନ୍, ମତେ ବାଧି ଯାଉଛେ। ଚିନି ଲଗାବାର୍ ଛାଡ଼ିକରି ମୁଇଁ ଚାଉଲ୍ ମୁଠେ ଡବା ପାଖେ ସେ ଥିଲା କିନି ବୋଲେ ଚାଉଲ୍ ମୁଠେ ବି ଲଗେଇଦେଲି। ତ ଦେଖିଲେ ମୋର୍ ମାଇଣ୍ଡ କେନ୍ତା କାମ୍ କରୁଛେ ଯେ। ତ କାଁ କର୍ମା କହୁନ୍, ଦିନେ ଦିନେ ହେନ୍ତା ହେସି। କାଣା ଭାବ୍ଲି, କେନ୍ତା କଲି ଯେ ମୁଇଁ ବି ଭାବି ନାଇଁ ପାର୍ଲି। ଆକ୍ଚୁଆଲି ମୋବାଇଲ୍ ମୋର୍ ପାଖେ ରଖିଥିଲି ଆଉ ଦେଖୁଥିଲି କିନି ବେଲେ ହେଥିର୍ଲାଗି ବୋଲିକରି ହେନ୍ତା ହେଲା। ଆଉ ଦେଖୁନ୍, ଚିନି ତ ଚାମଚରେ ଲଗାବାର୍ କଥା, ବାକି ମୁଇଁ କାଣା ଯେ ବାହାରେ ସେଟା ଥିଲା, ଧରଲି ମୁଠେ ଆଉ ସାଙ୍ଗେ ସାଙ୍ଗେ ସେଥିନ୍ ଦେଇଦେଲି। ବାସମତୀ ଚାଉଲ୍ କାଣା କରବାର୍ ଲାଗି ବାହାର କରିଥିଲି ମୁଇଁ ବି ଭାବି ନାଇଁ ପାର୍ଲି। ପାଖେ ଥିଲା ତ ଚିନି ଡବା ଏ ଭାବଲି ଆଉ ଡବା ଖୋଲିଲି, ମୁଠେ ଧରିକରି ସେଥିନ୍ ଲଗେଇଦେଲି। ମୁଠେ ଲଗାଲି କି ଇ ବୁଆ ବୋଲଛେଁ। ତାପରେ ଏଟା ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦଉଛେଁ, କେଁ ହେଲେ କି 9 ବାଜି ଯାଇଥିଲାନ ଆଉ ଆମର୍ ଘରେ ଦେଲ୍ ନାଇଁ ଥାଇ। ତାପରେ ଏଇଟା ମୁଇଁ ଫେର୍ ମୁଗ୍କେ ଭାଜ୍ଲି ଆଉ ଆଲୁ ଆଉ ଦେଲ୍ ଟିକେ ରାନ୍ଧିଦେମି, ଆଉ କିଛି ନାଇଁ ରାନ୍ଧେନ, ଆଲୁ ଆଉ ମସଲା ଦେଇକି ରାନ୍ଧିଦେମି, ଯେନ୍ଟାକି ଦିଶାକେ ଭଲ୍ ଲାଗ୍ସି ଆଲୁ ମସଲା କରିଦେଲେ। ଆଉ ତାପରେ ଏଇଟା ମୁଗ୍ ଦାଏଲ୍ ଟିକେ ରାନ୍ଧିଦେମି, ମୁଗ୍ ଦାଏଲ୍ ବି ଭଲ୍ ଲାଗ୍ସି ଦିଶାକେ। ଆଉ ସେ ହେନ୍ତା କମ୍ ଖାଏସି, ଯେତେ ବି ଭଲ୍ ଲାଗଲେ ବିଲେ ତୁନ୍ ଶାଗ୍ ମାନେ ବହୁତ କମ୍ ଖାଏସି। ତ ଏଇଟା ଗୁଟେ ଆଡ଼େ ମସଲା ଭାଜୁଛେଁ ଆଉ ଗୁଟେ ଆଡ଼େ ମସଲା ଭାଜୁଛେଁ ବୋଲଛେଁ, ମସଲା ବାଟୁଛେଁ, ପିସଉଛେଁ, ଆଉ ଇଆଡ଼େ ଫେର୍ ଆଲୁ ଭାଜି ଦଉଛେଁ। ତାପରେ ଏଇଟା ଫେର୍ ଗ୍ରାଇଣ୍ଡିଙ୍ଗ କରିଦେମି ସେ କାଣା କି ଦାଏଲ୍କେ ମୁଗ୍କେ। ଆଉ ଭାତ ତ ହେଲାନ ବେଲେ ଭାତ ଯୁଡ଼େ ଖେଇକରି ଯିବା ବେଲେ ହେନ୍ତା ଛିଟିଆ ମିଠା ତୁନ୍ ଟିକେ ରାନ୍ଧିଦେମି ତାର୍ ଲାଗି ବୋଲିକରି ଭାବୁଥିଲି ମୁଇଁ, ବାକି ସେ ନେଇକରି ଯିବା ଲାଗି ମୁଇଁ ପ୍ରିପାରେସନ୍ ନାଇଁ କରୁଥି। ତାପରେ ଆଜିକା ଏତ୍କି ହିଁ ରାନ୍ଧ୍ମି, ଦାଏଲ୍ ଆଉ ଆଲୁ ଭାଜ୍ମି, ଆଉ କିଛି ବି ନାଇଁ ରାନ୍ଧେନ, ବହୁତ ବେଲ୍ ହେଇଗଲାନ। ତାପରେ ସେଟା ରାନ୍ଧି ରୁନ୍ଧା ଦେଲି, ଆଉ କିଛି ବି ମୁଇଁ ଭିଡ଼ିଓ ନାଇଁ କଲିନ। ପହଲା ରାନ୍ଧସି ତାଲି ବୁଆ ଭିଡ଼ିଓ କଲେ ସେଥିନ୍ ମାତବାର୍କେ ପଡ଼ବା ବୋଇଲି ଆଉ କିଛି ବି ନାଇଁ କଲି। ସେ ଗଲା। ତାପରେ ଏଇଟା ଫେର୍ ମୁଇଁ ଲେଖା ପଢ଼ା ଟିକେ କରିଦଉଛେଁ। ଆଉ ଇ କାମ୍ ମାନେ ଏଇଟା ପେଣ୍ଡିଂ ରହିଯାଇଛେ ବୋଲେ କି କେତେ ଦିନୁ ଇ ଜିନିଷ୍ ମାନେ ଟିକେ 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 କରିଛେଁ, ଫାଇନାଲି ଆଜକା ସରିଲା। କାଲି ଡେଟ୍ ଟିକେ ବସାବାର ଥିଲା ସେ ଫର୍ମମାନଙ୍କୁ।
ବୋଲେ ସେଟା ମୁଇଁ କହିଲି ଆଜ୍ଞାକୁ, ବିଜେପୁର ଯାଉଛ ତ ସେ ସାର୍ ମାନଙ୍କୁ ଦେଇଦେବ ବୋଲେ ଗୋଟେ କାମଟେ ସରିଯିବା ଗୋ ବୋଲି ବୋଲେ ହେଟା ଫେର୍ ଦେଇ ଦଉଛନ୍। ବାକି ସେ ସାର୍ ମାନଙ୍କୁ ଯଦି ପସନ୍ଦ ନାଇଁ ଲାଗ୍ବା ବୋଲେ ଫେର୍ ଯଦି ରିଟର୍ନ କରୁଛନ୍, ଯାରଟା ଭୁଲ ଭାଲ ହେଇଥିଲା ବୋଲିକିରି କହୁଛନ୍। ବାକି ତ ଆଜ୍ଞା ଯେନ୍ ଜିନିଷ୍ କାମ ମାନେ କରସନ୍, ସେଟା କେତେବେଲେ ବେଲେ ଭୁଲ ନାଇଁ ହେଇତେ। ତ ମୋରଟା ନାଇଁ ଫିରେବାର୍ ଲାଗୁଛେ। ତାପରେ ଏଇଟା ଦେଖୁନ୍, ଆମର୍ ଗାଁରେ ପୁରା ବଜାର ବସିଛେ। ଆଉ ଆଜି ଦିନେକେ ପୁରା ସବୁ ଜିନିଷ୍ ବୁଲେଇ ଆନିଥିଲେ, ଶାଗ୍ ଆଉ ଇଟା ଆନିଥନ୍ ଚୁଡ଼ା, ତାପରେ ଇଟା ଗଏଞ୍ଜ ପିତଲ, ତାପରେ ସିଆଡ଼େ କାଣା କି ଚୁଡ଼ି, ଫେନ୍ସି ସାମାନ ଏନ୍ତା ଆନିଥିଲେ। ତ ମୁଇଁ ଇଟା ଘିନବାର୍ ଲାଗି ଯାଇଥିଲି, ଚୁଡ଼ା ଘିନବାର୍କେ ଯାଇଥିଲି ଆକ୍ଚୁଆଲିରେ। ବେଲେ କିନି ଦେଖିଲି ଏବେ ସବୁ ବସିଛେ ବେଲେ ସେ ଗଏଞ୍ଜ ବାଲା ଯେନ୍ ଅଛନ୍ କିନି, ଭିଡ଼ିଓଟେ କରି କରି ଛାଡ଼ି ଦିଅ ଏନ୍ତା ସେନ୍ତା ବୋଇଲେ। ଠିକ୍ କହୁଛ, ମୁଇଁ ମୋବାଇଲ୍ ତ ଆନିଛେଁ ବୋଲେ ଭିଡ଼ିଓଟେ କର୍ସି, ଆଜ୍ ଆମର୍ ଗାଁନୁ ବଜାର ବସିଛେ ବୋଲିକରି କହିଲି। ଆଉ ଦଶହରା ମାସେ ବେଶୀ କରି ବହୁତ ଜିନିଷ୍ ଆଏସି, ବାକି ଇହାଦେ ଟିକେ କମ୍ କମ୍ ଆସୁଛେ। ଆଉ ମୁଇଁ ନାଇଁ ଯିବାର୍ ବୋଲି ନାଇଁ ଜାନବାର୍। ତ ଏଇଟା ମୁଇଁ ଚୁଡ଼ି ଟିକେ ଆନଲି ଆଉ ଦେଖୁଥିଲି କେନ୍ତା କେନ୍ତା ଚୁଡ଼ି ଅଛେ ବୋଲିକରି। ତ ଇହାଦେ ମୋର୍ନୁ ସେ 12 ପଟିଆ ଚୁଡ଼ି ନାଇଁ ଥାଇ ବୋଲେ ଠିକ୍ ହେଲା, ଆନଲି ଯିବି ବୋଇଲି ଆଉ ଏଟା ଆନଲି ଚୁଡ଼ି ଆଉ ପଇସା ବି ଦେଇକରି ପଲେଇ ଆଇଲି। ତାପରେ ଏଇଟା ଘରକେ ଆସୁଛେ। ଭିଡ଼ିଓ କରଛୁ? ଏଇଟା ଭିଡ଼ିଓ କରୁଛୁ? ଏଇଟା ଭିଡ଼ିଓ ଏ। ଘରକେ ପଲେଇ ଆସଲି, କପଡ଼ା ଲତା ପୁରା ବହୁତଟେ କାଚଲି। ଦେଖାମି ମୁଇଁ ଆପଣମାନଙ୍କୁ କେତେ କପଡ଼ା ଲତା କାଚିଛେଁ ଯେ। ତାପରେ ଗଧା ଫଦା କଲି ଆଉ ତାପରେ ଏଇଟା ଟିକେ ପାଉଡ଼ର ଫାଉଡ଼ର ଟିକେ ମାଖି ଦେସି ବୋଇଲି। ତାପରେ ଆଜ୍ଞା ମୋତେ ଫୋନ୍ କଲେ ଯେ ଦିଶାକେ ଆନିଯିବୁ ତୁଇ ବୋଲିକରି। ଆଉ ଆଜ୍ଞାକର୍ କାମ ଏନ୍ତା ପଡ଼ୁଛେ ଇହାଦେ। ତ ମୁଇଁ କହିଲି ବନେ ଧନ୍ଦାଟେ ଲଗେଇଛନ, ଆଉ ଦିନେ 2 ଦିନ ତମେ ବି ଭୁବନେଶ୍ୱର ଗଲ ଯେ ମୁଇଁ ଆନିଗଲି ଯେ ବୋଲି। କେନ୍ତା କରବୁ କହ, ଗାଡ଼ି ସଜେଇ ହେଲା କି ଇହାଦେ ଏନ୍ତା କାମ ମାନେ ପଡ଼ୁଛେ, ଗାଡ଼ି ପଛକର ନାଇଁ ଥାଇ ଯେ ପଛକର ଏନ୍ତା କାମ ନାଇଁ ପଡ଼ୁଥାଇ ବୋଲିକରି ସେଟା କହୁଥିଲେ। ତାପରେ ଲିପଷ୍ଟିକ୍ ଟିକେ ବି ମାଖିଦେଲି ଆଉ ତାପରେ ଖାନା ପିନା ଟିକେ ଏଇଟା କରବାର୍କେ ଉପରକେ ପଲେଇ ଆସିଲି। ଆଉ ଦାଏଲ୍ ଦେଖୁନ୍, ପୁରା ଏତ୍କିରି ବହଲିଆଟା ମୋତେ ମସ୍ତ ପୁରା ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଯେନ୍ ପରଜିଥିବ ସେ ମିର୍ଚାକେ କିନି ସେତିନ୍ ପୁରା ଗୋଟେ ଏନ୍ତା ଚିଟକି ଦେବ ବୋଲେ କେତେ ଟେଷ୍ଟ ଲାଗ୍ସି ଯେ କହିଲେ ନାଇଁ ସରେ। ତ ଆଜିକା ଏତ୍କି ଏ, ଦାଏଲ୍ ଆଉ ଆଲୁ ଭଜା ମସଲା ଦେଇକରି ରାନ୍ଧି ଦେଇଛେଁ ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ କମ୍ ହିଁ ଭାତ, ମୁଇଁ ଏତ୍କି ହିଁ ଭାତ ଖାଏସି ଦେଖୁନ୍। ତ ଚାଲନ୍ ଫିର୍ ମୁଇଁ ଖେଇଦେସି ଆଉ ଫିର୍ କପଡ଼ା ତା ଶୁଖାବାର୍ ଅଛେ। ତ ଫ୍ରେଣ୍ଡସ୍, ମୋର୍ ଖାନା ପିନା ସରିଲା ଆଉ ଏଇଟା ଫିର୍ ଯାଉଛେଁ ତଲକେ, ଗୁଟେ ଦୁଇଟା ରିଲ୍ସ ବନାଲି ଆଉ ଏଇଟା ଫିର୍ ବସଲି ଆଉ ଆସଲି, 2:30 ବାଜି ଗଲାନ। ଆଉ ଫିର୍ କପଡ଼ା ତ ବି ଶୁଖାବାର ଅଛି, ଶୁଖାବାର ନି। ମତେ ସେ କପଡ଼ାକେ ଦେଖିଲେ କେନ୍ତା କରି ଉପରକେ ଆନମି ଯେ ମତେ କଧରା ଲାଗି ମରିଛେ, କିଏନୁ ଶୁଖାସି ଏତିରେ ଯେ ବହୁତେ କାଞ୍ଚିଛେଁ। ଦେଖୁନ୍ କେତେ ଯେ ପୁରା ହେତ୍କିଟେ। ଏଇଟା ଆଜ୍ଞା ନେଇକରି ଯାଇଥିଲି ସେ କପଡ଼ା ଲତା କିନି ବୋଲେ ସେଟାକେ ମୁଇଁ ଯେ ଦେଖୁନ୍ ଟିଭି ଚଲେଇ ଦେଇଛେଁ ଆଉ ଉପରେ ଯାଇକରି ଭାତ ଖାଉଛେଁ ଭାବି। ଦେଖୁନ୍, ଟିଭି ଦେଖବାର୍ ନି ଟିକେ ବିଲ ଆଉ ମୋବାଇଲ୍ ଦେଖି ଦେଖି ଦିନଟା ପଲେଇ ଯାଉଛେ। ଯୋଉ ପହିଲା କପଡ଼ାଟା ଶୁଖାମା, ବାକି କାମ ଧାମ ମାନେ ଫେର୍ କରି ବସ୍ମା, ବହୁତଟେ କାମ ରହିଗଲାନ ମୋର୍। ତ ଦେଖୁନ୍, ଏଇଟା କେତେ କପଡ଼ା ଲତା ଯେ ପୁରା ଏକ୍ସେସ୍ କପଡ଼ା ଲତା। ଆଜ୍ଞାକରଟା, ମୋରଟା କମ୍ ଏ ଆଉ ଦିଶାଟା ଆଉ ଆଜ୍ଞାକରଟା ବେଶୀ ଏ। ଆଉ ଇଟା ମୁଇଁ ଦେଖୁଥିଲି କାଣା କି କଲର୍ ଲାଗିଗଲା କେନ୍ଥିରଟା ଗୋଟେ ଦିଶାର ଡ୍ରେସ୍ରଟା ସେ ଧଲା ଟାୱଲ୍ରେ ବେଲେ ହେଟା ମୁଇଁ ଦେଖୁଥିଲି କେନ୍ତି ଲାଗିଗଲା, ଆଜ୍ଞା ଗାଲି ଦେବେ ବୋଲିକରି। ଫେର୍ କେ ଭାବିଲି ଘରଟା ତ କେନୁ ସାର୍ଟ ପ୍ୟାଣ୍ଟ ତ କିଛି ନାଇଁ ଲାଗି ବୋଲିକରି ଏଟା ଦେଖିଲି। ତାପରେ ଏଇଟା ଯିମି କପଡ଼ା ଲତା ଏତ୍କିଟେ ବୋହି କରି ନେମି ଉପରକେ ଆଉ ଏଇଟା ଶୁଖେଇଦେମି। ଜଲ୍ଦି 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 ଶୁଖାବାର ଅଛେ, ଆହୁରି ବି କାମ ମାନେ କେତନି କେତେ ଅଛେ। ଏଇଟା ତ ଲାଇଫ୍ ଏ, କାଁ କର୍ମା କହୁନ୍, ଖାଲି ଘରର୍ କାମ କବାର୍। ଆଉ ଇହାଦେ ମୋର୍ କିଛି ଟେନସନ୍ କିଛି କାମ ନାଇନ ବୋଲିକରି ମୁଇଁ କିନି ଏତ୍କିରି ବଢ଼ିଆ ସେ ଘରର୍ କାମ ଧାମ କିନି କରିପାରୁଛେ। ନାଇଁ ତ କେନୁ ମୁଇଁ କାମ ଭଲ୍ କରି କେତେବେଲେ ନାଇଁ କରିପାରେ। କପଡ଼ା ତ ଇହାଦେ କାଚିଥିମି, କାଲ୍କେ ଶୁଖାମି, ଆରୁ ରାତି କାଚିମି, ସକାଲେ ବୁତରେଇଥିମି ବେଲେ ରାତି କାଚିମି। ଏନ୍ତା ହଉଥିଲା ମୋର୍ କପଡ଼ା ଘରର୍ କାମ ଧାମ ସବୁ ଜିନିଷ୍ ଡିଷ୍ଟର୍ବ ହେଇଯାଉଥିଲା। ବାକି କାମ ମାନେ କରୁଥିଲି, ୟୁଟ୍ୟୁବ୍ରେ ମୁଇଁ ଭିଡ଼ିଓ ବି ଭଲ୍ କରି ଡେଲି ଡେଲି ପୋଷ୍ଟ ନାଇଁ କରିପାରୁଥି। ତ କାଁ କର୍ମା, ଏନ୍ତା ହଉଥିଲା। ଇହାଦେ ବହୁତ ବଢ଼ିଆ ସେ ଅଛେଁ ଘରର୍ କାମ ଧାମ ଛୁଆ ପିଲା ଦେଖିକରି। ତ ଇଟା ଫେର୍ କେ ମୁଇଁ ଆସ୍ଲି ଆଉ ସୋର୍ କଲି ଯେ ଦିଶାର ମୁଇଁ ସାର୍ଟ ନାଇଁ କାଚବାର୍ ତାଲି, ଯେନ୍ଟାକି କାଲି ସେ ପିନ୍ଧିକରି ଯିବା, ତାର୍ ସାର୍ଟ ମଇଲା ହେଇଛେ। ସୋମବାର ମଙ୍ଗଳବାର ସେ 2 ଦିନ ପିନ୍ଧି ଦେଇଛେ ବୋଲେ ବୁଧବାର ଦିନ ଦିନେ କାଚବାର୍ ଟାଇମ୍ ଖାଲି ମିଲ୍ସି ବେଲେ ଏଇଟା ଫେର୍ ଭାବଲି କାଚି ଦେସି ବୁଆ, ଫେର୍ ଗାଲି ଦେବା। ଆଉ ସେ ରିସ୍ମି ହେସି ଟିକେ ମଇଲା ହେଇଥିଲେ ବେଲେ ମୁଇଁ ଏନ୍ତା ଡ୍ରେସ୍ ପିନ୍ଧିକରି ନାଇଁ ଯାଏ, ସେନ୍ତା ନାଇଁ ପିନ୍ଧେ ବୋଲିକରି କେତେ ରକମ୍ କର୍ସି ଯେ କହିଲେ ନାଇଁ ସରେ। ତ ମୁଇଁ ଭାବଲି ଏଇଟା କାଚି ଦେସି, ଉଜାଲା ଦେଇଦେବ ବୋଲିକରି କହିଥିଲା, ବାକି ମୁଇଁ ସେଟାକେ ନାଇଁ ସୋର୍ କଲି। ଆଉ କପଡ଼ା ତ କାଚୁଥିଲି, ବାକି ଚୁଡ଼ି ଗୁଟେ ମୋର୍ ଭାଙ୍ଗିଗଲା।
ହାଇ ଫ୍ରେଣ୍ଡସ୍, ଆଉ ମୁଇଁ କିଛି ବି ଭିଡ଼ିଓ ନା କରିପାରିଲି ନା, ସିଲାସୁଲି ଟିକେ କଲି ଆଉ ଟାଇମ୍ ହେଇଗଲାନ ପୁରା 4 ବାଜିବାକେ 10 ମିନିଟ୍ ଅଛି, ଦିଶାକେ ଆନି ଯିବାର ଅଛି। ତ ଚାଲୁନ୍ ଫେର୍ ଯିମା ଦିଶାକେ ଆନି। ଗାଡ଼ିଟା ମୁଇଁ ବାହାରକେ ଦେଖୁନ୍ ବାହାର କରିଦେଲିନ, ତାଲା ଟିକେ ଦେସି।
ଫ୍ରେଣ୍ଡସ୍, ଇଟା ଆସିଗଲା ଦିଶା, ମୁଇଁ ବି ପଲେଇଆଇଲି ତାର୍ ସାଙ୍ଗେ। ତାର୍ ସାଙ୍ଗେ ସାଙ୍ଗେ ଦିଶା ଧରିକରି ଆଇଛେ ରସବରା। ଆଉ ସବୁଦିନ ସେ ଏନ୍ତା କରସି ଦେଖୁନ୍, ମୁଇଁ ଗଲେ ଘିନେ ବଲବା, ଆଉ ଆଜ୍ଞାକର୍ ସାଙ୍ଗେ ଗଲେ ସେ ନାଇଁ ଘିନେ ବୋଲେ, କେତେବେଲେ ନାଇଁ ଘିନେ ବୋଲେ। ଆଜ୍ଞା ଘିନି ଦେବେ ବୋଲେ, ଆଜ୍ଞାକୁ ମୁଇଁ କହିଥିମି ଘିନି ଦେବ ତାହାକେ ବୋଲିଥିମି ବୋଲେ ଘିନି କରି ଆନସି, ନାଇଁ ତ ନାଇଁ ଘିନି କରି ଆନେ। ବାକି ମୋର୍ ସାଙ୍ଗେ ଗଲେ ଆନବା ନା ବେଟା। ତ ଦିଶା ସବୁଦିନ ଯେନ୍ତା ଫିକୁଛୁ ହେନ୍ତା ଫିକଲେ ପିଟମି ଦେଖୁତା। ଫେର୍ ହେନ୍ତା ତୋର ଅଭ୍ୟାସ କଲୁ ନ, ହେଁ? ଥାବେ ଥାବେ ଯେନଟା ଯେନ୍ତା ଥୁଥିଲୁ ହେନ୍ତା କର, ଫେର୍ ହେନ୍ତା କର। ଆଉ ଇ ଟିକେ ଏଭେ କିନି ଏନ୍ତା କରୁଛେ, ସବୁ ଜିନିଷ୍କେ ଫିକି ଫୁକା କରି ପକେଇ ପୁକା ଦଉଛେ। ସକ୍ସ ସିଆଡ଼େ, ସିଆଡ଼େ ତାର୍ ଗାଉନ୍, ସିଆଡ଼େ ତାର୍ ସାର୍ଟ, ସିଆଡ଼େ ତାର୍ ହେଡ଼ବ୍ୟାଣ୍ଡ, ଏନ୍ତା କରି କରି ଫିକି ଦଉଛେ। ତ ଥାବେ ଥାବେ ଅଭ୍ୟାସ ଟିକେ ବଦଲେଇ ବସିଥିଲାନ, ବୋଲେ ଏଟା ଗାଲି ଦଉଛେ ବୋଲେ ଫେର୍ ଏଇଟା ହେବା। ତ ନାଇଁ ତ ବହୁତ ବଢ଼ିଆ ଦିଶା, ବହୁତ ବଢ଼ିଆ କଥା ମାନସି। ଗୁରସ୍ ଟିକେ ଅଛେ ଆଉ କ୍ଷୀରି ବାଗି ଟିକେ। ହଁ, ସେ କ୍ଷୀରି ବାଗି କରିଦେଇଛେ ରେ ବେଟା, କରିଦେମି। ଆଉ ଟିକେ ଫୁଟାଲେ ହେବା। ତୁଇ ପରା ଚେଞ୍ଜ କରିବୁ ଯା, ହେଟା ରସବରା ଖାଇସାରିଲେ ଏଟା ଖାଇବୁ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍। ଆଉ ସେଟାକେ ମୁଇଁ କ୍ଷୀରି ବାଗିର୍ କରିଦେଇଛେ ବୋଲେ ହେଟା ଖାଇଦମୁ ଇହାଦେ ଟିକେ। ଆଉ 15 ବୋଲେ 10 ମିନିଟ୍ ଲାଗୁଛେ।
କାଲି କି 3ରୁ 3 ବଜେ ନିହେ, ଖାଲି 5 ମିନିଟ୍ ନା ଖାଲି ଦେଲି।
କାଁ 5 ମିନିଟ୍ ଖାଲି ପରୀକ୍ଷା? 5 ମିନିଟ୍।
ଇନୁ ଇଆଡ଼କେ ଗୋଟେ ସେକେଣ୍ଡର ପରୀକ୍ଷା ହେଲା ଯେ ଅଧା ଘଣ୍ଟା ଦେଲି।
ସେକେଣ୍ଡ ପରୀକ୍ଷା ହେଲା ଅଧା ଘଣ୍ଟା ଦେଲି, ଆଉ ଗୋଟେ 5 ମିନିଟ୍ ଦେଲି।
5 ମିନିଟ୍, 45 ମିନିଟ୍ ଦେଲି।
5 ମିନିଟ୍ ବୋଲୁଛି। 5 ମିନିଟ୍ ତ ପରୀକ୍ଷା କାଣା ଲେଖିପାରିବୁ ରେ? 5 ମିନିଟ୍ ଦେବେ ବସୁଛେ। କାଣା ଲାଗିଛି ସାର୍ ଦେଖୁନ।
ଝୋଲ ନି।
ଝୋଲ କାଁ କରବୁ, ଏଇଟା ତ ଖାଇବୁ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ପୁରା ବଢ଼ିଆ ଦିଶୁଛେ। ୱାଓ, କେତେ ଟେଷ୍ଟି ଲାଗ୍ସି ଯେ କହେଲେ ନି ସରେ। ଦିଶା ଚେଞ୍ଜ କରୁଛେ, ତାପରେ ଏଇଟା ଆମେ ଖାଇମୁ ଦୁଇ ମାଝି ଛଅ ଛଅଟା ଭାଗ କରି କରି ଖାଇମୁ। ଆଉ
ଛଅଟା। କେତେଟା ଅଛି?
12ଟା ଅଛି। 20 ଟଙ୍କାକେ 12ଟା, 10 ଟଙ୍କାକେ ଛଅଟା। ତ ଖେଇଦେସୁଁ ଆମେ। ତାପରେ ଏଇଟା ଦେଖୁନ୍, ଦିଶା ଖେଲୁଛେ। ଆଉ ଇନୁ ମୁଇଁ କହି କହି କରିକିନି ଭିଡ଼ିଓଟା କରୁଥିଲି, ବାକି କିନି ପଛେ ଏଡ଼ିଟିଂ କଲା ବେଲେ ସୋର୍ କଲି ଗୁଟେ ଜିନିଷଟେ ଯେ ସାଉଣ୍ଡ ପୁରା ଆସୁଥିଲା। ଆମର୍ ଘର୍ ପାଖେ ପୁରା ଧୁରକୁଟା ଗାଲି ଝଗଡ଼ ଲାଗୁଥିଲେ, ପୁରା ଯେନ୍ ପ୍ରକାରର ସଫା ସୁଫି ହଉଥିଲେ ଯେ କହେଲେ ନି ସରେ। ଗାଁ ଗହଲିରେ ଏନ୍ତା ପୁରା ନର୍ମାଲ୍ ଜିନିଷ୍ ସବୁବେଲେ ଗାଲି ଝଗଡ଼ ଲାଗବାରଟା। ତ ସେ ସବୁ ଜିନିଷ୍ କିନି ଦିଶାକେ ଯେତେବେଲେ ହେଟା ମୁଇଁ କାଣା କି ଭିଡ଼ିଓ କରୁଥିଲି, ସେ ସବୁ ଜିନିଷ୍ ଇଥିକେ ପଲେଇ ଆସିଥିଲା ବେଲେ ଇଏ ବୁଆ ମୁଇଁ ବୋଇଲି, ଦେଖିଲି ଯେତେବେଲେ ଏଡ଼ିଟିଂ କଲି ବେଲେ, ନାଇଁ ରେ ବୁଆ, ସାଉଣ୍ଡକେ ମ୍ୟୁଟ୍ କରିଦେସି ବୋଲିକରି ଭାବଲି, ଆଉ ସାଉଣ୍ଡଟା ନାଇଁ ଦେଇ। ତ ଇଟା ଫେର୍ ଘାଏ ଆସ୍ଲି ଆଉ ଦିଶାକେ ବୋଲି, ତୋର୍ ତ ପରୀକ୍ଷା ସବୁ ସର୍ଲାନ, ମୁଇଁ ସିଲାସୁଲି ଟିକେ କର୍ସି, ଆଉ ସବୁବେଲେ ତୁଇ ଖାଲି ଏନ୍ତା କରୁଛୁ, ପଢ଼ାପଢ଼ି ତିନ୍ ମତେ ମାତେ ଦଉଛୁ। ଆଉ ସେ ଆକ୍ଚୁଆଲି କିନି ତାର୍ ପାଖେ ଯଦି ନାଇଁ ବସ୍ଲ ବେଲେ ସେ ନାଇଁ ପଢ଼େ। ବେଲେ ମୁଇଁ ବୋଇଲି, ତୁଇ ଯେ ପଢ଼ କି ନାଇଁ ପଢ଼, ମୁଇଁ ମୋର୍ଟା ଟିକେ ସିଲାସି। ଆଉ ସବେ ଗାଲି ଦଉଛନ୍ ବୁଆ, ଯେନ୍ ବି ଗୁଟେ ଦୁଇଟା ବ୍ଲାଉଜ୍ ଅଛେ, ସେମାନେ କହୁଛନ୍ ମତେ ସବୁବେଲେ, ସିଲେଇ ଦେଲ କେଁ, ସିଲେଇ ଦେଲ କେଁ ବୋଲିକରି। ତ ଇନୁ ଦଉଥିଲା ଦିଦି ନମ୍ବର 1 ବେଲେ ଦିଶା ଦେଖିକରି ସେଟା କେତେ ଖୁସ୍ ହେଇଯାଉଥିଲା। ହେଟା ଦୁଇ ମାଝି ଦେଖିକରି ପୁରା ହସୁଥିନୁ କେତନି କେତେ ନାଇଁ କହୁନ। ତ ଏଇଟା ଫେର୍ ଘାଏ ଦିଶା କହୁଥିଲା ମତେ, ମା ଗୋ, ତମେ ଯେତ କିନି ଏନ୍ତା ସେନ୍ତା କେତନି କେତେ କାଣା କାଣା କେତେ କଥା କହୁଥିଲା। ହାଇ ଫ୍ରେଣ୍ଡସ୍, ତ ଥଣ୍ଡା ମାସେ କେତେ ଥଣ୍ଡା ହଉଛେ ହେଁ। ଆଉ ମୁଇଁ ବାହାରେ ଏଟା ବସିଥିଲି। ଆଉ କାଁ ହେଲା ବସିଥିଲି କହେମି କେଁ, ରାତିଟା ହେଇଛେ କେତେକା, 6:30 ହେଇଛେ। ଆଉ ଆଜ୍ଞା ନା ଆସବାର୍ ତାଲି ଯାଇଛନ୍ ବିଜେପୁର। ବୋଲେ ଏଟା ମୁଇଁ ଗାଡ଼ି ମୋର୍ ପୁରା ବାହାରେ ଥୁଆ ହେଇଛେ, ଏଟା ଅନ୍ଧାରେ ନାଇଁ ଦିଶବାର ଆପଣମାନଙ୍କୁ। ତ ହେଟା ଅନ୍ଧାରେ ପୁରା ଥୁଆ ହେଇଛେ ବେଲେ କିଏ ଭେଲ୍ ନେଇ ନୂଆ ଗଲେ ଗଲା ବୁଆ ମୋର୍ ଗାଡ଼ିକେ ବୋଲିକରି ମୁଇଁ ବାହାରେ ଏଇଟା ରାତି ଦେଖୁନ୍ ଅଟକିଛେଁ ବୁଆ ଗୋ, ଯେତେ ଥଣ୍ଡା ଲାଗୁଛେ କହିଲେ ନା। ଇନ ଫେର୍ ଆମର୍ ଲାଇଟ୍ ନାଇନ, କାଁ ହେଲା କି ଇନର୍ ବଲ୍ଟା କିନି ହେ ଭଲ୍ ଏନ୍ତା ଧଲା ବଲ୍ ଯଦି ଜଲାବା ବୋଲେ ବୁହି ନେଇ ଯାଉଛନ୍। ଆଉ ଟିକେ ଆମର୍ ଗାଁ କାଣା କି ମଦ ମତୁଆଲ୍ ଗାଁ କିନି ବୋଲେ ମଦ ବିକ୍ରି ହେସି ବୋଲେ ମଦ ପିଇ ଆଏସନ୍, ଆମର୍ ଇନ୍କେ ପିଇ ଆଏସନ୍ ମଦ। ତ ବଲ୍ ନେଇକରି ସେଟା ବିକିଦେବେ କେନ, ମଦ ପିଇଦେବେ, ହେନ୍ତା କରସନ୍। ଯେନ୍ ଦୁଇ ତିନିଟା ବଲ୍ ହେନ୍ତା ଜାଲୁ ନ କିନି, ଫାର୍ଷ୍ଟ ଥର ତ ଆମେ ନାଇଁ ଜାନି, ମନା କରୁଥିଲେ ସମସ୍ତେ ବଲ୍ ଚୁରେଇ ନଉଛନ୍ ବୋଲିକରି। ବାକି ଆମେ 250 ବାଲା ବଲ୍ଟେ ଜାଲି ଦେଇଥିଲୁ ବୋଲେ ସେଟାକେ ବିଚାରା କିଏ ଯେ ନେଇଗଲା। ଫେର୍ ଗୁଟେ ଏନ୍ତା 100 ଟଙ୍କିଆ ବଲ୍ଟେ ଧଲାଟା ଗୁଟେ ଜାଲୁ ବୋଲେ ସେଟା ବି କିଏ ନେଇଗଲା। ବୋଲେ ଆଉ ଥରେ ବି ଏନ୍ତା ନେଇଗଲା। ବାକି ଲାଲଟା ଜଲାଲେ ଜଲ୍ଦି ଫ୍ୟୁଜ୍ ହେଇଯାଉଛେ। ସେ ହଳଦିଆ ବଲ୍ ନେଇକେ 10 କି 20 ଟଙ୍କା ଯେନ୍ ମିଲ୍ସି, ଏନ୍ତାଟା ଜଲା ବୋଲେ ଘାକେ ଫ୍ୟୁଜ୍ ହେଇଯାଉଛେ। ଏଇଟା ଲଙ୍ଗ୍ ଲାଷ୍ଟିଂ ଟିକେ ଯାଏସି। ବାକି କାଁ କରବ କହ, ଚୁରେଇ ନେଇଯାଉଛନ୍ ବୋଲେ ଅନ୍ଧାରିଆ କରବାର୍କେ ପଡୁଛେ। କାଁ କର୍ମା, ମଦ ମତୁଆଲ୍ ଥିଲେ ତ ଏନ୍ତା ହେବା। ମତୁଆଲ୍ ମାନେ ସବୁ ନେଇକରି ମଦ ପିଇ ଦଉଛନ୍ ବୁଆ, ବିକ୍ରି କରି ଦଉଛନ୍। ଗାଡ଼ି ମାନେ ବି ଯାହା ଆସୁଛି ବହୁତେ। ଆରୁ ପୁରା ଛିନା ହେଇଛେ କି ନି, ଶୀତ ମାସେ କେନେ ବାହାରିବା ଗାଡ଼ି ମାନେ ଏତେ ସ୍ପିଡ଼ରେ ନଉଛନ୍ ଏଟା। ଆଉ କାଣା କହେମି କହୁନ୍, ଭିଡ଼ିଓ ଏନ୍ତା ତ ଚାଲିଛେ ଆଉ ବହୁତ ସାରା ସପୋର୍ଟ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏନ୍ତା ସବୁଦିନ ସପୋର୍ଟ କରୁଥୁନ୍, ଭଲ ପାଇବାର ଦଉଥୁନ୍। ୟୁଟ୍ୟୁବ୍ ମୁଇଁ ବନ୍ଦ କରବାର୍କେ ଭାବୁଥିଲି ଆଉ ଡିସେମ୍ବର ମାସେ ବନ୍ଦ କରମି ବୋଲିକରି ଭାବୁଥିଲି ଲାଷ୍ଟ ବୋଲିକରି, ବାକି ଇହାଦେ ବନ୍ଦ କରବାର୍ ଇରାଦା ବଦଲିଗଲା ମୋର୍। ଆଉ କହିଥିଲି ଭଲ୍ ଯଦି ଇଟା ନାଇଁ ହେଲା ବେଲେ ବନ୍ଦ କରମି ବୋଲିକରି ଭାବୁଥିଲି, ଯେନ୍ତାକି ମାସେକର ଆଗରୁ ମୋର୍ କାଣା କି ଭ୍ୟୁଟା ବହୁତ କମି ହଉଥିଲା ବୋଲେ ଇଚ୍ଛା ନାଇଁ ଲାଗୁଥି ମତେ ଆର୍ ଭିଡ଼ିଓ କରବାର୍କେ। ବାକି ଇହାଦେ ଠିକ୍ ଲାଇନ୍କେ ଆସିଗଲାନ, ଭିଡ଼ିଓ ଭ୍ୟୁ ଭଲ୍ ଯାଉଛ, ତ ହେଥିର୍ଲାଗି ବୋଲିକରି ଭିଡ଼ିଓଟା କର୍ମି ଆଗ୍କେ ବୋଲିକରି ଭାବୁଛେଁ। ଆଉ ଆପଣମାନଙ୍କର ତ ସପୋର୍ଟ ଥିବା ବେଲେ ମୁଇଁ ଭିଡ଼ିଓ ସବୁ ମରିଯିବା ଦିନ ଯାକ ବନଉଥିମି। ତ ଆଉ ଆଜ୍ଞାକୁ ଫୋନ୍ କର୍ମି ଆଉ ଫେର୍ ଆଜ୍ଞା ଜୁଗମି ତାଲି ଆଜ୍ଞା ଆଇବା ତକ୍ ଜୁଗିଥିମି, କାଁ ଲାଗି ନା ତ ଗାଡ଼ି ବି ଭୁର୍ କରି କରି ବୁହି ନେବି ଆର୍ ବିକିଦେବି କେନ ଗୁଟେ ପାର୍ଟ ଗଲା ବେଲେ ଗଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଜ୍ଞା ଆସିବେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ତାଲି।
କହିସାରିଲି କି ଆଜ୍ଞା ପଲେଇ ଆସିଲେ ପୁରା ସାଙ୍ଗେ ସାଙ୍ଗ, ଆଉ ମୋର୍ ଭିଡ଼ିଓ ଏଣ୍ଡ କଲି କି ସେ ପହଞ୍ଚି ଆସିଲେ। ତାପରେ ଏଇଟା ଗାଡ଼ି ଗୁଡ଼ା ଟିକେ ଭରବେ, ସବୁ ବାହାରେ ଥୁଆ ହେଇଛେ କିନି। ତ ଏଇଟା ଆଜ୍ଞା ଆନିଛନ୍ ସିମେଇ ଦେଖୁନ୍, ଆଉ ଇନୁ ସେ ଛିଟିଆ ସିମେଇ ମାନେ ମିଲୁଛେ କିନି ବେଲେ ଖୁଲା ସିମେଇ ବେଲେ ସେଟା ନାପି କରି ଯେନ୍ ଦଉଛନ୍ ଜୁଖି କରି, ସେଟା ଟିକେ ବି ଟେଷ୍ଟ ନାଇଁ ଲାଗ୍ବାର୍, ଟିକେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ କିନି ମୁଇଁ ଆଜ୍ଞାକୁ ସବୁବେଲେ କହେସି ପ୍ୟାକେଟ୍ ବାଲା ଆନବ। ଆଉ ଯେନ୍ ଜିନିଷ୍ ହେଲେ ପ୍ୟାକେଟ୍ ବାଲା ହିଁ ଭଲ୍ ଲାଗ୍ସି, ଖୁଲା ଜିନିଷ୍ ତ ମତେ ଭଲ୍ ନାଇଁ ଲାଗେ। ତ ଇଟା ଫେର୍ ଆମେ ରାତି କରିଦେଲୁ, କାଣାକି ପୁରୀ କରିଥିଲି ଆଉ ତାର୍ ସାଙ୍ଗେ ସେ ସିମେଇକେ ମୁଇଁ ଯେନ୍ ଚାଉଲ୍ ଦେଇ ଦେଇଥିଲି ସେଟାକେ ଭଲ୍ କରି ପୁରା ପିସେଇ କରିକିନି, ପିସେଇ କରି ବୋଲଛେଁ, ଫୁଟେଇ କରି କ୍ଷୀରି ଟାଇପ୍ର କରିଦେଲି ବେଲେ ସେଟା କ୍ଷୀରି ଆଉ ପୁରୀଟା ଆମେ ଖାଇ ଦଉଛୁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଦେଖା ହେମା ନେକ୍ସଟ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।